ଚୈତ୍ର ଶୁକ୍ଳ ପ୍ରତିପଦାରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ସମସ୍ତଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। କଳିଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଇଂରାଜୀ ତା 2/4/22। ବୈଜ୍ଞାନିକ କାଳଗଣନା ଆଧାରିତ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ହେଉଛି ସୃଷ୍ଟିର ସର୍ଜନା ଦିବସ ଓ କାଳଗଣନାର ପ୍ରାରମ୍ଭ। କାରଣ ଏହି ଦିନଠାରୁ ଯୁଗାବ୍ଦର ପରିବର୍ତ୍ତନ ସହିତ ଋତୁ ପରିବର୍ତ୍ତନ ମଧ୍ୟ ଅନୁଭୂତ ହୋଇଥାଏ। ପ୍ରକୃତି ପାଇ ପୃଥିବୀ ବହନ କରିଥାଏ ସ୍ୱତନ୍ତ୍ର ଶୋଭା ପସରା। ବୃକ୍ଷଲତାରେ ନବପତ୍ର କଅଁଳି ଉଠିଥାଏ, ନାନା ଜାତିର ଫୁଲ ଫୁଟିଥାଏ। ସତେ ଯେପରି ପ୍ରକୃତି ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ ସୃଷ୍ଟି କରିଥାଏ। ଆସନ୍ତୁ, ସ୍ୱ ଐତିହ୍ୟରେ ମହିମା ମଣ୍ଡିତ ଚୈତ୍ର ଶୁକ୍ଳ ପ୍ରତିପଦାରେ ହର୍ଷୋଲ୍ଲାସର ସହିତ ନବବର୍ଷ ପାଳନ କରିବା। ଏହି ଦିବସର ମହତ୍ତ୍ୱ: ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ସର୍ଜନା ଓ କାଳଗଣନାର ପ୍ରାରମ୍ଭ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ରାଜ୍ୟାଭିଷେକ। ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ। ସମ୍ରାଟ ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ ଓ ବିକ୍ରମ ସମ୍ବତ ପ୍ରଚଳନ ଏହି ଦିନଠାରୁ ହୋଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠା। ସନ୍ଥ ଝୁଲେଲାଲ ଓ ଗୁରୁ ଅଙ୍ଗଦ ଦେବଙ୍କର ଜନ୍ମ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମ। ଏହି ଦିନର କରଣୀୟ କାର୍ଯ୍ୟ। ଏହି ଦିନ ସମସ୍ତେ ଆମେ ପ୍ରାତଃ 6 ଘଟିକା ସମୟରେ ଶଙ୍ଖନାଦ ଦ୍ୱାରା ନବବର୍ଷକୁ ସ୍ୱାଗତ କରିବା, ପୂର୍ଣ୍ଣକୁମ୍ଭ ସ୍ଥାପନ କରିବା, ଦୀପ ଜଳାଇବା ଓ ଘର ଉପରେ ଧ୍ୱଜ ସ୍ଥାପନ କରିବା। ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରିବା। ନିଜ ଘରେ ଅନ୍ୟାନ୍ୟ ଉତ୍ସବ ପରି ପିଠାପଣା କରିବା। ସ୍ଥାନୀୟ ଅଞ୍ଚଳରେ ପାଳିତ ହେଉଥିବା ସାମାଜିକ ଉତ୍ସବରେ ଭାଗ ନେବା। ଏହି ଚୈତ୍ର ଶୁକ୍ଳ ପ୍ରତିପଦାରେ ବାସନ୍ତିକ ନବରାତ୍ରର ଆରମ୍ଭ ହୋଇଥାଏ। ଏହି ଦିନଟି ହିନ୍ଦୁ ନବବର୍ଷର ବା ଆମ ଭାରତୀୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ। ତେଣୁ ଆମେ ଏହି ଦିବସକୁ ଆମେ ସମସ୍ତେ ସୁଚାରୁ ରୂପେ ପାଳନ କରିବା ଆବଶ୍ୟକ। ଧନ୍ୟବାଦ।